ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ନବୀନ ନିବାସରେ ଜଣାଇବେ କୃତଜ୍ଞତା। ପଦମପୁରବାସୀ ଦେଇଛନ୍ତି ଅଶେଷ ଆଶୀର୍ବାଦ। ରେକର୍ଡ ଭୋଟରେ ହୋଇଛନ୍ତି ବିଜୟୀ। 42,679 ଭୋଟରେ ବିଜେପି ପ୍ରାର୍ଥୀ ପରାଜିତ। ଅମାନତ ହରାଇଛି କଂଗ୍ରେସ। ମୁଁ କାହିଁକି ପଦମପୁରରେ କଲି ପ୍ରଚାର, ବିରୋଧୀଙ୍କୁ ନବୀନଙ୍କ କଡ଼ା ଜବାବ। ବର୍ଷାଙ୍କୁ ଅସମ୍ମାନିତ କରୁଥିଲା ବିଜେପି। ବାପା, ଭାଇ ଓ ବନ୍ଧୁ ଭଳି ପାଖରେ ହେଲି ଠିଆ। ଲୋକଙ୍କୁ ଭୁଆଁ ବୁଲାଇବା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ। ବିପୁଳ ସମର୍ଥନ ପାଇଁ ଜନତାଙ୍କୁ କୃତଜ୍ଞତା। କହିଲେ ପୂରଣ ହେବ ସବୁ ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ପୁଣି ଆସିବି ପଦମପୁର। ଆଜିଠୁ ମାଟ୍ରିକ ସମେଟିଭ 1 ପରୀକ୍ଷା ଖାତା ଦେଖା। ନିୟୋଜିତ ହେବେ 12,450 ଶିକ୍ଷକ। 56ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଖାତା ଦେଖା। 10 ଦିନ ଭିତରେ ସାରିବାକୁ ଲକ୍ଷ୍ୟ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,40,712 ଛାତ୍ରଛାତ୍ରୀ। ମାଡ଼ି ଆସୁଛି ବାତ୍ୟା ମାଣ୍ଡ। ସ୍ଥଳଭାଗ ମୁହାଁ ସାଇକ୍ଲୋନ୍ ଷ୍ଟର୍ମ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁଡୁଚେରୀ ଶ୍ରୀହରିକୋଟା ମୁହାଁ। ମଧ୍ୟରାତ୍ରିରେ ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ସାମାନ୍ୟ ବର୍ଷା ସମ୍ଭାବନା। ବଢ଼ିବ ତାପମାତ୍ରା, କମିବ ଶୀତ। ଓଡ଼ିଶାରେ ଚର୍ଚ୍ଚିତ Singapore billion dollar କର୍ସର team. Environmental thriller ଉପରେ ସୁଟିଂ। କେନ୍ଦୁଝର ଭୁବନେଶ୍ୱରରେ ରହିଛି ସ୍ପଟ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପୁରା ଟିମ୍। ନବୀନଙ୍କ ବ୍ୟକ୍ତିତ୍ୱକୁ ପ୍ରଶଂସା କଲେ ବାହୁବଲି ଷ୍ଟାର ନାସିର। ଓଡ଼ିଶା ଆସି କଲେ ଖୁସି ପ୍ରକାଶ। ସିରିଜର ନିର୍ଦ୍ଦେଶନା ଦେଉଛନ୍ତି ନୀଳମାଧବ ପଣ୍ଡା।